ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଏକ ସୁନ୍ଦର କନସେପ୍ଟ ନେଇକି ଆସିଛି। ଜଣେ ଦର୍ଶକ ବନ୍ଧୁ ଆଷ୍ଟ୍ରୋ ପାରାଡାଇସ୍ର ପଚାରିଥିଲେ କି ବିଦ୍ୟା କ୍ଷେତ୍ର ପାଇଁକା, ବିଦ୍ୟାରେ ସଫଳତା ପାଇଁ, ଏକ୍ଜାମରେ ସଫଳତା ପାଇଁ କିଛି ଟିପ୍ସ ଆପଣ ଦିଅନ୍ତୁ। ତ ଆଜି ତାଙ୍କରି କଥାକୁ ଆମେ ଡିସ୍କସନ କରିବା, ପିଲାଙ୍କର ପରୀକ୍ଷାରେ କେମିତି ଡେଭଲପ କରିବେ, ଭଲ ପରସେଣ୍ଟେଜ ଆଣିପାରିବେ। ତ ଟପିକ ଏକଦମ ବହୁତ ନଲେଜେବଲ ଅଛି। ଆପଣଙ୍କୁ ନିବେଦନ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ଅପସନକୁ କ୍ଲିକ୍ କରନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆପଣଙ୍କୁ ନିବେଦନ, ବହୁ ମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ଦର୍ଶକ ବନ୍ଧୁ, ଯେଉଁମାନେ ପାଠ ପଢ଼ାରେ ପରିଶ୍ରମ କରିବାକୁ ଚାହାନ୍ତି ନାହିଁ କିମ୍ବା ସମୟ ମିଳିଲେ ମଧ୍ୟ ପାଠ ପଢ଼ିବାକୁ ଇଚ୍ଛା କରନ୍ତି ନାହିଁ, କେବଳ କୌଣସି ଉପାୟ ସେମାନେ ଖୋଜୁଥାନ୍ତି କି ପରୀକ୍ଷାରେ ପାସ୍ କରିବା ପାଇଁ, ସେମାନେ ଖୋଜୁଥାନ୍ତି ଗୋଟେ କିଛି ମିରାକିଲ୍ ହେଇଯାନ୍ତା, ଗୋଟେ ମ୍ୟାଜିକ୍ ଷ୍ଟିକ୍ ଆମ ଦେହରେ ଲାଗିଯାନ୍ତା, ଆମେ ଭଲ ପରସେଣ୍ଟେଜ ନେଇ ଆସନ୍ତୁ, ପରୀକ୍ଷାରେ ଭଲ ରେଜଲ୍ଟ କରନ୍ତୁ। ତ ଏଇ ଟିପ୍ସ କଦାପି ସେମାନଙ୍କ ପାଇଁ ଲାଭଦାୟକ ହେବ ନାହିଁ। ତ ସେମାନଙ୍କ ପାଇଁ ଏ ଟିପ୍ସ କୌଣସି କାମରେ ଆସିବ ନାହିଁ। ଏଇ ଯୋଉ ଉପାୟ ଆଜି ଯୋଉ ମୁଁ କହିବି, ସେଇମାନଙ୍କ ପାଇଁ କାମରେ ଆସିବ ଯେଉଁମାନେ କଠିନ ପରିଶ୍ରମ କରୁଛନ୍ତି କିନ୍ତୁ ତାର ଫଳ ସେମାନେ ପାଇପାରୁନାହାନ୍ତି। ଯେତିକି ହାର୍ଡୱାର୍କ ସେମାନେ କରୁଛନ୍ତି, ସେଇ ହିସାବରେ ଯଦି ସେମାନଙ୍କୁ ରେଜଲ୍ଟ ମିଳୁନଥାଏ, ତାହେଲେ ଏହି ପ୍ରତିକାର ସେମାନଙ୍କ ପାଇଁ ବହୁତ କାମରେ ଆସିବ। ପ୍ରଥମ କଥା ହେଲା କି ପରୀକ୍ଷାର 7 ଦିନ ପୂର୍ବରୁ ରେଗୁଲାର ଘଣ୍ଟେ ଲେଖା ବ୍ୟବଧାନରେ କିଛି ଦହି ଏବଂ କିଛି ମିଠା ଚିନି ପରୀକ୍ଷାର୍ଥୀ ଖାଇବା ନିହାତି ଦରକାର। ଧରନ୍ତୁ ପରୀକ୍ଷା ଅଛି ସୋମବାର ଦିନ, ତା ପୂର୍ବର 7 ଦିନ ପୂର୍ବରୁ ପ୍ରତିକାର ଷ୍ଟାର୍ଟ କରିବେ। ରବିବାର ଠାରୁ ଷ୍ଟାର୍ଟ କରିବେ। ରବିବାର ଦିନ ଯଦି ସକାଳ 5ଟାରେ ଅଳ୍ପ ଟିକେ ଦହି ଏବଂ ଚିନି ଖାଆନ୍ତି, ତାହେଲେ ତା ପରଦିନ ସୋମବାର ଦିନ ଗୋଟେ ଘଣ୍ଟା ବ୍ୟବଧାନରେ, ଅର୍ଥାତ୍ ସକାଳ 6ଟା ବେଳେ ଅଳ୍ପ ଚିନି ଏବଂ ତା ସହିତ ଦହି ଖାଇବେ। ମଙ୍ଗଳବାର ଦିନ ସେଇଭଳି ଘଣ୍ଟେ ବ୍ୟବଧାନରେ ସକାଳ 7ଟା ବେଳେ ଦହି ଏବଂ ଚିନି ଖାଇବେ। ଏଇଭଳି ଗୋଟେ ଗୋଟେ ଘଣ୍ଟା ବ୍ୟବଧାନରେ 7 ଦିନ ପର୍ଯ୍ୟନ୍ତ ଅଳ୍ପ ଦହି ଏବଂ ଚିନି ମିଶାଇ ପରୀକ୍ଷାର୍ଥୀ ଖାଆନ୍ତୁ। ଏବଂ ତା ସହିତ ଗୋଟେ ସୁନ୍ଦର ପ୍ରତିକାର, ଆଉ ଗୋଟେ ପ୍ରତିକାର ମୁଁ କହିବି। ଆପଣଙ୍କ ମୋବାଇଲ ସ୍କ୍ରିନରେ ଦେଖନ୍ତୁ, ଏଇଭଳି ଯୋଉ ଗୋଟେ ଯନ୍ତ୍ର ଆପଣ ପ୍ରସ୍ତୁତ କରିବେ। ଏଇ ଯନ୍ତ୍ର କେମିତି କାଟିବେ ନା, ପୂଜା ସାମଗ୍ରୀ ଦୋକାନରେ ମିଳୁଛି ଭୁଜପତ୍ର, ଆପଣ ଭୁଜପତ୍ର କିଣି ଆଣନ୍ତୁ ଏବଂ ତା ସହିତ ଶ୍ୱେତଚନ୍ଦନ, ରକ୍ତଚନ୍ଦନ, ଅଗରୁ, କସ୍ତୁରୀ, ଗଙ୍ଗାଜଳ ଏଇସବୁକୁ ଘୋରି ଆପଣ କାଳି ପ୍ରସ୍ତୁତ କରନ୍ତୁ। ଛୋଟ ଖଣ୍ଡେ ଡାଳିମ୍ବ କାଠି ଆପଣ ଭାଙ୍ଗି ଆଣନ୍ତୁ। ସେ ଭୁଜପତ୍ର ଉପରେ ସେ ଯୋଉ ଚନ୍ଦନ ଘୋର ଆପଣ କରିଥିବେ, ରକ୍ତଚନ୍ଦନ, ଶ୍ୱେତଚନ୍ଦନ, ଅଗରୁ, ଆପଣଙ୍କର ଗଙ୍ଗାଜଳ, କସ୍ତୁରୀ, ଏଇସବୁ ଯୋଉ କାଳି ପ୍ରସ୍ତୁତ କରିଥିବେ, ସେ ଯୋଉ ଡାଳିମ୍ବ କାଠି ସାହାଯ୍ୟରେ ଭୁଜପତ୍ର ଉପରେ ଏଇଭଳି ଗୋଟେ ଯନ୍ତ୍ର ଆପଣ କାଟନ୍ତୁ। ଏବଂ ଏଇ ଯନ୍ତ୍ର କାଟି ସାରିବା ପରେ ଆପଣ ଧୂପ ଦୀପ ଦେଇ ଯନ୍ତ୍ରକୁ ପୂଜା କରନ୍ତୁ। ମନେ ରଖନ୍ତୁ, ଯେତେବେଳେ ପରୀକ୍ଷାର୍ଥୀ ନିଜର ଅଧ୍ୟବସାୟ କରିବା ସତ୍ତ୍ୱେ ଯଦି କିଛି ରେଜଲ୍ଟ ପାଉନଥାଏ, ବହୁତ ହାର୍ଡୱାର୍କ କରିବା ପରେ ବି ଯଦି ତାର ଏକ୍ଜାମରେ ରେଜଲ୍ଟ ଆଶାନୁତୀତ ରେଜଲ୍ଟ ପାଇପାରୁନଥାଏ, ତାହେଲେ ନିଶ୍ଚିତ ଭାବରେ ଏହି ପ୍ରତିକାର ସେ କରୁ। ଯେଉଁ ଯନ୍ତ୍ରଟି ଆପଣ ଭୁଜପତ୍ରରେ କାଟିଥିବେ, ଯଦି ସମ୍ଭବ ହୁଏ ତାହେଲେ ସେ ଯନ୍ତ୍ରକୁ ନେଇ ସେ ଏକ୍ଜାମ ହଲକୁ ଯାଆନ୍ତୁ, ପରୀକ୍ଷା ଦିଅନ୍ତୁ। ଯଦି ଏକ୍ଜାମ ହଲକୁ ସେ ଯନ୍ତ୍ର ନେଇଯିବା ସମ୍ଭବ ନ ହୁଏ, ତାହେଲେ ପରୀକ୍ଷାକୁ ଯିବା ପୂର୍ବରୁ ଉକ୍ତ ଯନ୍ତ୍ରକୁ ଧୂପ ଦୀପ ଦେଇ ନିଜର ଇଷ୍ଟଙ୍କୁ ସ୍ମରଣ କରି ପ୍ରଣାମ କରି ଘରୁ ବାହାରନ୍ତୁ ଏକ୍ଜାମ ପାଇଁ। ଦେଖିବେ ନିଶ୍ଚିତ ଭାବରେ ପରୀକ୍ଷାରେ ସଫଳତା ତାଙ୍କୁ ମିଳିପାରିବ। ଦର୍ଶକ ବନ୍ଧୁ, ଆଶା କରେ ଆଜିର ଟପିକ୍ ଆପଣଙ୍କୁ ଭଲ ଲାଗିଥିବ। ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ। ଆପଣଙ୍କୁ ନିବେଦନ କରିବି କି ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ୍ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।